ବିଡାନାସୀ ପୋଲିସର ଦବଗଂଗିରି। କଟକ କମିଶନରେଟ୍ ବିଡାନାସୀ ପୋଲିସର ଦବଗଂଗିରିକୁ ବିରୋଧ କରି ଆଜି ସକାଳେ ସେଲ୍ଟର ଛକରେ ମହିଳାମାନେ ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରି ଆନ୍ଦୋଳନ କରିଥିଲେ। ଦୀର୍ଘ 40 ବର୍ଷ ଜମି ବିବାଦକୁ ନେଇ ବିଡାନାସୀ ପୋଲିସ ଗତକାଲି ରାତି ଅଧରେ ଘରେ ପଶି ନେତାଜୀ ନଗରରୁ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ନେଇଛନ୍ତି। ବିଡାନାସୀ ପୋଲିସର ଏପରି ଦବଗଂଗିରିକୁ ଆଜି ସକାଳେ ମହିଳାମାନେ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରକାଶ ଥାଉ କି, ନେତାଜୀ ସଂଘକୁ 1980 ମସିହାରେ ସରକାର 500 ଡେସିମିଲ ଜମି ଯୋଗାଇ ଦେଇଥିଲେ। ଏହି ଜମିରେ 40 ବର୍ଷ ଧରି ନେତାଜୀ ସଂଘର କାର୍ଯ୍ୟାଳୟ ଚାଲି ଆସୁଥିଲା। ଏହି ମୂଲ୍ୟବାନ ଜମି ଉପରେ ନଜର ପଡ଼ିଛି ଜମି ମାଫିଆମାନଙ୍କର। ଏହାକୁ ଜୋର ଜବରଦସ୍ତ ହଟିବା ପାଇଁ ଜମି ମାଫିଆମାନେ ଆସି ଅଞ୍ଚଳବାସୀଙ୍କ ବିରୋଧରେ ଶିକାର ହୋଇ ଫେରିଯାଇଥିଲେ। ଜମି ମାଫିଆଙ୍କୁ ସହାୟତା ପୋଲିସ ଦେଉଥିଲା ବେଳେ ଦିନରେ ଜମି ମାଫିଆଙ୍କୁ ବିରୋଧ କରୁଥିବା ଲୋକଙ୍କୁ ରାତି ଅଧିଆ ଉଠାଇ ନେବା ସହ ମହିଳାମାନଙ୍କୁ ଅସଦାଚରଣ କରିବା ପୋଲିସର କି ପ୍ରକାର ନ୍ୟାୟ ବୋଲି ଆନ୍ଦୋଳନକୁ ଓହ୍ଲାଇଥିବା ମହିଳାମାନେ କହିଛନ୍ତି। ଡିସିପି ତୁରନ୍ତ ଏ ଦିଗରେ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଧାରଣାକୁ ଓହ୍ଲାଇଥିବା ମହିଳାମାନେ ପ୍ରକାଶ କରିଛନ୍ତି।
ମୋ ନାଁ ସୋନା ମିଶ୍ର।
ଏଇଟା କେଉଁ ଏରିଆ?
ଏଇଟା ନେତାଜୀ ନଗର, ବଙ୍ଗାଳୀ ସାହି।
ତ କାଲି କ'ଣ ରାତିରେ ପୋଲିସ କ'ଣ?
କାଲି ରାତିରେ ହଠାତ୍ ରାତି 3ଟା ବେଳେ କବାଟ କଲିଂ ବେଲ୍ ବାଡ଼େଇଲେ ବହୁତ ଥର। ସେ ବାଡ଼େଇ ଚାଲିଛି, ବାଡ଼େଇ, ଆଉ କବାଟ ବି ଆମର ଅଧା ଭାଙ୍ଗି ଦେଇଛନ୍ତି। ଆମେ କହୁଛୁ ଭିତରେ ରୁହ, ଆମେ ଯାଉଛୁ, ରାତି ଅଧରେ ଶୋଇଛୁ ନା, ଯିବାକୁ ତ ଟିକେ ଟାଇମ୍ ଲାଗିବ। ଗଲା ଭିତରେ ସେ କବାଟ ଖୋଲିଲା ପରେ ଆମକୁ ମୋତେ କହିଲେ, ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ମୁଁ କହିଲି, ସାର୍, ମୁଁ ଶୋଇଥିଲି ନା, ମୁଁ ଉଠିକି ତ ପୁଣି ଆସିବି ରୁମ୍ରୁ। ନା, ଏତେ କ'ଣ ଲଙ୍ଗଳା ହେଇକି ଶୋଇଥିଲୁ ଭିତରେ, ଏତେ ଟାଇମ୍ ଲାଗୁଛି, ତୋର ସ୍ୱାମୀ କାହିଁ? ଆଉ ସେତେବେଳେ ସେ ସାଇଡ଼୍ ହେଇକି, ଆକ୍ଚୁଆଲି କାଲି ରାତିରେ ମୋ ସ୍ୱାମୀ ଘରେ ନଥିଲେ, ସେ ତାଙ୍କ ସାଙ୍ଗ ଘରେ ଥିଲେ। ସେଇଠୁ ମୁଁ କହିଲି, ଆପଣ ଯଦି ବିଶ୍ୱାସ ହେଉନାହିଁ, ଆପଣ ଯାଇକି ସର୍ଚ୍ଚ କରନ୍ତୁ ଭିତରେ। ସେ ଯାଇକି ମୋ ବେଡ଼ରୁମ୍ରେ ମୋ ପିଲା ଦୁଇଟା ଶୋଇଛନ୍ତି, ତାଙ୍କ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି ସବୁ ଚେକ୍ କରୁଛନ୍ତି। ପିଲା ଗୁଡ଼ା ସେଇଠି ବୋଧେ ଡରିକି କାନ୍ଦୁଛନ୍ତି ରୁମ୍ ଭିତରେ।
ବନ୍ଧୁକ ଦେଖାଇ?
ବନ୍ଧୁକ ପକେଟ୍ ରଖୁଛନ୍ତି। ମୋତେ କହିଲେ ବେଶୀ କଥା, ମୁଁ ତାଙ୍କୁ ଅବରୋଧ କଲି, ମୋତେ ବେଶୀ କଥା କହିବେ, ଫାଇରିଂ କରିଦେବି। ଘରେ ମୋ ଶାଶୁ ହଁ ବିପି ପେସେଣ୍ଟ, ମୋ ଦେଢ଼ଶୁର ଘରେ ଶୋଇଛନ୍ତି, ସେ ହାର୍ଟ ପେସେଣ୍ଟ। ମୁଁ ତାଙ୍କୁ କହୁଛି, ଆପଣ ଯଦି ଆମ ଘର ଲୋକ କିଛି ଅସୁବିଧା ହେଇଯିବ, ଆପଣ ସମ୍ଭାଳିବେ ତ? ନା, ବେଶୀ ପାଟି କରିବୁନି ଜମା, ଫାଇରିଂ କରିଦେବି, ଚିହ୍ନିଛୁ କିଏ? ପୁଣି କହିଲେ ସ୍ୱାମୀ କାହିଁ? ମୁଁ କହିଲି କାଲି ରାତିରେ ତ ସେ ଆସିନି, ତାଙ୍କ ସାଙ୍ଗ ଘରେ ଥିଲେ। ନା, ସ୍ୱାମୀ ତୁ କ'ଣ ସ୍ତ୍ରୀ କି ଜାଣିନୁ? ଏମିତି ସବୁ ଲାଙ୍ଗୁଏଜ ସବୁ ୟୁଜ୍ କରୁଛନ୍ତି। ସବୁ ଷ୍ଟାର ବାଲା ଲଗେଇକି ଆସିଛନ୍ତି, ଏମିତି ସବୁ ଲାଙ୍ଗୁଏଜ।
ବର୍ତ୍ତମାନ ଆପଣ ଆପଣ ରାସ୍ତା ରୋକ କରିବେ ନା ହଟିଯିବେ?
ହଁ, ମୁଁ ତ ବସିଥିଲି, ଆଉ ପୁଣି କରିବି। ଏତେ ପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସୁ, ମୁଁ ତ ପୁଣି କରିବି।
କେତେ ଜଣ ଯାଇଛନ୍ତି ନେଇଛନ୍ତି? କେତେ ଜଣଙ୍କୁ ନେଇଛନ୍ତି?
କେତେ ଜଣ, 10 ଜଣ, 12 ଜଣ, କେତେ ଜଣ ସମସ୍ତଙ୍କୁ ନେଇଛନ୍ତି। ଯେଉଁମାନେ ମେନ୍ ଏଇଠି ଲଢ଼ୁଥିଲେ ଜାଗା ପାଇଁ, ସମସ୍ତଙ୍କୁ ଧରିକି ନେଇ, ସେମାନେ ଭାବିଲେ ତାଙ୍କୁ ନେଇଯିବେ, ଏମାନେ ଲେଡ଼ିସ୍ ମାନେ କ'ଣ କରିବେ? 10-15 ଜଣ ଯେତେ ଯେଉଁମାନେ ଲଢ଼ୁଥିଲେ ତାଙ୍କୁ ସମସ୍ତଙ୍କୁ ଉଠେଇ
ଆପଣ କହିବେ କି ଜମି
ଘଟଣା ସାର୍ କିଛି ବି ନାହିଁ। ଆମେ ଚାହୁଁଛୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ। ଯଦି ଜମି ମାଫିଆ ମାନେ କହୁଛନ୍ତି ଯେ ସେମାନଙ୍କର ଡକୁମେଣ୍ଟ ଅଛି, ତାହେଲେ ସେଇଟା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। କାରଣ ଆମର ଆଉ ପୋଲିସ ଉପରେ ବିଶ୍ୱାସ ନାହିଁ। କାରଣ ପୋଲିସ ରକ୍ଷକ ବର୍ତ୍ତମାନ ଭକ୍ଷକ ହେଇଛି। ରାତି 2ଟାରେ ବିନା ନୋଟିଫିକେସନରେ ଘର କବାଟ ଭାଙ୍ଗି ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ବ୍ୟବହାର କରି ସ୍ୱାମୀମାନଙ୍କୁ ଘୋଷାଡ଼ି ଓଟାରି ନେଇଛନ୍ତି। ପାଖରେ ଛୋଟ ଛୁଆ ଥିବା ସତ୍ତ୍ୱେ ବି ତାଙ୍କର ଦୟା ମାୟା ଆସିନି, ଅଭଦ୍ର ଭାଷା ବ୍ୟବହାର
କ'ଣ ଦାବି କରୁଛନ୍ତି?
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି।